ମୁଁ
10 ଟଙ୍କା ଚକୋଲେଟ୍ ଗୋଟେ ଆଣିଦବୁ, ଯା।
ବାପା ଲୋ, ମିଠା ଖାଇନି, 10 ଟଙ୍କା ଚକୋଲେଟ୍ ଦରକାର ନାହିଁ, ଥାଉ।
ଯା ଯା ଯା।
ଥାଉ ଥାଉ, ମୋର କିଛି ଦରକାର।
ଏଇଟା ଦେଇଦିଅ, 10 ଟଙ୍କିଆ।
10 ଟଙ୍କିଆ ନୁହଁ, ରମ୍ ଆଣ୍ଡ ରାଇଜିନ୍ସ ମୋର ଫେଭରେଟ୍ ଚକୋଲେଟ୍ ଭାଇ। 100 ଟଙ୍କା। ହଁ, ମୁଁ ବାଣିଜ୍ୟ କଲେ ତ।
Hi friends, welcome to PK Kitchen. ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଚାଲନ୍ତୁ କିଛି ଗୋଟେ ମିଠା ବନେଇବା ଆଉ ଭାଇ ଆସିବ, ତା ହାତରେ ରାକ୍ଷୀ ବାନ୍ଧିବା। ଇଏ ଦେଖନ୍ତୁ, ଏବେ ଆମର କ୍ଷୀର ଅଲରେଡ଼ି ଫୁଟିଗଲାଣି। ଏବେ ସେଥିରେ ଲେମ୍ବୁ ରସକୁ ଆଡ଼୍ କରିବା। ମୁଁ ଏଥିରେ କିଛି ପାଣି ବି ମିଶାଇ ଦେଇଛି। ଇଏ ଦେଖନ୍ତୁ, ଆମର ଅଲରେଡ଼ି ଛେନା ହୋଇଗଲାଣି। ଏବେ ଆମେ ତାକୁ ଛାଙ୍କିଦେବା। ଛାଙ୍କିକି ତାକୁ ଚିପୁଡ଼ିକି ତାପରେ ବନେଇବା।
ଏବେ ଆମେ ରସଗୋଲା ପାଇଁ ଶିରା ପ୍ରସ୍ତୁତ କରିବା।
ଦେଖନ୍ତୁ, ମୁଁ ଏଠି ଛେନାକୁ ଭଲ ଭାବରେ ପ୍ଲେନ୍ କରୁଛି। ଇଏ ଦେଖନ୍ତୁ, ଏଠି ଆମର ଶିରା ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ ଟିକେ ଗୁଜୁରାତି ପକାଇଦେବା। ପକାଇ ଦେଇକି ଏବେ ଆମେ ସେଥିରେ ଛେନାକୁ ଛାଡ଼ିବା। ମୁଁ ତ ଏବେ ବହୁତ କମ୍ ବନେଇଛି ନା, ସେଥିଲାଗି ବହୁତ କମ୍ ଶିରା ବି ବନେଇଛି।
ଏବେ ଆମେ ରସମଲେଇ ପାଇଁ ରସ ପ୍ରସ୍ତୁତ କରିବା, ଚାଲନ୍ତୁ।
କ୍ଷୀର ଅଲରେଡ଼ି ଫୁଟିଗଲାଣି। ଏବେ ମୁଁ ସେଥିରେ କିଛି ଗୁଜୁରାତି ପକାଇଲି। ଏ ଦେଖନ୍ତୁ, କେଶର ଆଡ଼୍ କଲି ଏଥିରେ। ଗୋଟେ ଚାମଚ ଚିନି ପକାଇଲି। ଦେଖନ୍ତୁ, ଆମର କ୍ଷୀର ହୋଇଗଲାଣି। ଏବେ ଆମେ ସେଥିରେ ରସଗୋଲାକୁ ଛାଡ଼ିବା। ଏ ଦେଖନ୍ତୁ, ମୁଁ ଏଠି ଫ୍ରୁଟ୍ସ କଲର୍ ବି ଦେଇଛି, କିନ୍ତୁ ତାକୁ ଦେଖେଇବାକୁ ଭୁଲି ଯାଇଛି। ଏବେ ଆମେ ସେଥିରେ ରସଗୋଲାକୁ ଛାଡ଼ିବା। ଇଏ ଦେଖନ୍ତୁ, ତାକୁ ଏବେ ଆମେ ଚିପୁଡ଼ିବା। ଚିପୁଡ଼ିକି ତା ଭିତରେ ଆଡ଼୍ କରିବା। ଇଏ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ରସମଲେଇ। ଆଜିର ଏ ରସମଲେଇ ରେସିପିଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀ ପାଇଁ ସ୍ପେଶାଲ୍ ଆମ ନଣନ୍ଦ ଆସୁଛନ୍ତି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ତ ସେ ମାନେ ଆସୁଛନ୍ତି, ବାଟରେ ହେଇଛନ୍ତି, ଘରେ ପହଞ୍ଚି ନାହାନ୍ତି। ଆସିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ବି ସେଇଟା ବି ମୁଁ ଦେଖେଇବି। ମୋ ଭାଇ ବି ଆସିବ, ମୁଁ ବି ବାନ୍ଧିବି ହାତରେ ରାକ୍ଷୀ। ମୋର ଅଲରେଡ଼ି ମିଠା ବି ବନେଇ ସାରିଲିଣି। ତ ଆଜି ରାକ୍ଷୀରେ କ'ଣ କ'ଣ ହେଲା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ଏନ୍ଜୟ କରିବି ଆଉ ଆପଣମାନେ ବି ଏନ୍ଜୟ କରିବେ। ଗାଡ଼ି ସାଉଣ୍ଡ ଆସିଲାଣି, ଯାଉଛି ଦେଖିବି ଆସିଲି। ଏବେ ଚାଲନ୍ତୁ ଦେଖିବା ଆସିଲି। ସତରେ ତମେ ରାସ୍ତା ପାଉନ? କେତେ ଥର ଆସିଲେ ପାଇବ? କେତେ ଥର ଆସିଲେ ପାଇବ? ହେ ଭଗବାନ। ହଉ ଚାଲ ଚାଲ, ଟିକେ ରେଷ୍ଟ ନେଇଯିବ, ଚାଲ ଚାଲ। ଇଏ ଦେଖନ୍ତୁ, ତା ପିଇସୀ ମା ତା ପାଇଁ ଡ୍ରେସ୍ ଆଣିଛନ୍ତି। ଆଜି ଆମ ପିକୁ ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବ। ଇଏ ଆମର ଗୋଟିଏ ବୋଲି ଜଇଁ, ଇଏ ଆମ ମହାରାଣୀ ନନ୍ଦନ କୁଳ ନନ୍ଦନ ଗେଲି। ଏଟା କି ରେ ଫଟୋ ପୋଜ ନା ଇଲୋ ମାଲୋ, କି କାନ୍ଦ ଓହୋ।
ଏ ଦେଖନ୍ତୁ, ଏଠି ଆମର ନଣନ୍ଦଙ୍କର ରାକ୍ଷୀ ବନ୍ଧା ସରିଗଲାଣି। ସିଏ ଏବେ ଘରକୁ ପଳେଇବେ।
ମୋ ମା।
ଗେଲିରେ, ତୋ ପିଇସୀମା ଘରକୁ ପଳେଇଲେ, ତୋର ମନ ଦୁଃଖ ହେଉଛି କି?
ଇଏ ଦେଖନ୍ତୁ, ଭାଇ ହେରିକା ଅଲରେଡ଼ି ଆସିଲେଣି, ମାନେ ପହଞ୍ଚି ନାହାନ୍ତି। ମୁଁ କିନ୍ତୁ ଏପଟେ ସବୁ ପୁରା ମାନେ ସଜାଡ଼ିକି ରେଡ଼ି କରିଦେଇଛି। ଏଇଟା ନିଜ ହାତରେ ବନେଇଛି। ଭାଇ ଖାଇକି ଆଜି କହିବ କ'ଣ ଲାଗୁଛି, ମାନେ ଟେଷ୍ଟି କେମିତି। ମୋର ଦେଖା ନାହିଁ, ମୋତେ କିନ୍ତୁ ପ୍ରବଳ ଭୋକ। ବାନ୍ଧିଲେ ସିନା ଖାଇବି। ଏପର୍ଯ୍ୟନ୍ତ କୁଆଡ଼େ ଗଲେ କେଜାଣି, ଯାଏ ୱେଟ୍ କରିବି ବାହାରେ ଆଉ।
ଓମ୍ ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲା ସ୍ୱାହା। ବଡ଼ ଭାଇର ଦେହ ପ୍ରବଳ ମାତ୍ରାରେ ଖରାପ ଆୟ। ଆଜି ମୁଁ ଭଉଣୀ ରୂପରେ ସ୍ୱୀକାର କର।
ସ୍ୱୀକାର କଲି। ଆଗରୁ କରୁନଥିଲି। ହେ ଭଗବାନ! ହାତ ଦେଖା ଭାଇ।
ଆଗରୁ ବହେ ଛେଚୁଥିଲି।
ଭାଇ, ହାତ ଦେଖା।
ଆକୁ ପଳେଇ ଆଗରୁ କରିଥିଲି, କିନ୍ତୁ ଛେଚୁଥିଲି, ଆଜି ଟିକେ ଛେଚିବି।
ସ୍ୱୀକାର କଲୁ ପରା। ମୁଁ ଟିକେ କମ ମାରେ ଯେ।
ଏ କଣ ଚାଉଳ ରଖିଛୁ, ଗଳି ପଡୁଛି।
ସବୁଠୁ ଖୁସିର କଥା ହଉଛି ସାଙ୍ଗମାନେ, ସବୁଠୁ ଖୁସିର କଥା ହଉଛି ରାକ୍ଷୀରେ ସିଏ ବି ବାନ୍ଧିବ ରାକ୍ଷୀ ଘରକୁ, ଯୋଉମାନେ ମତେ ବାନ୍ଧିବାକୁ ଆସନ୍ତି, ଯୋଉ ପଇସାଟା ଦେବାକୁ ପଡେନି, ମୁଁ ପଇସା ଦିଏ।
କୋଉ କଥାଟା?
ଏ ଦେଖ, ମୋର ଯୋଉ ଘର ପାଖରେ ଭାଇ ଭଉଣୀ ଭଉଣୀମାନେ ଆସନ୍ତି ରାକ୍ଷୀ ପିନ୍ଧିବାକୁ ପିନ୍ଧେଇବାକୁ, ଆମେ କଣ କରୁ, ଆମ ପାଖରେ ଯୋଉ ପଇସା ଥାଏ ଆମେ ତାଙ୍କୁ ଦିଅନ୍ତି।
ଭଉଣୀ ମାନେ ନୁହେଁ, ଭାଇ ମାନେ।
କୋଉ ପଇସା ଦିଅନ୍ତି? ସିଏ ବୁଲି ବୁଲି ଯୋଉ ରାକ୍ଷୀ ବାନ୍ଧିଥାଏ, ଯୋଉ ପଇସାଟା ଦିଏ, ସେଇଟା ଆମ ପଇସା ତ ବାକି, ଆଉ ରାକ୍ଷୀରେ ରହିଲା ବାକି। ଏଇଟା ହଉଛି ତାର ଟାଇଟେଲ ଆର।
କୋଉଟା କହିବି କୁହ? ମୁଁ ଏଇଟା ଆଗେ କହିବି, କାହିଁକି ନା ଏଇଟା ମୁଁ ବନେଇଛି ନିଜ ହାତରେ।
ବନେଇଛୁ କି?
ହଁ।
ଓ ମାଙ୍କ ଟୁରୁଲ, ଦେଖିଆ ଟିକେ ଦେଖି ଦିଅନ୍ତୁ, ଭଉଣୀ ମୋର ହାତରେ ନିଜେ ବନେଇଛି।
ରସମଲେଇ।
ଆହା ମୋର ରସମଲେଇ, ତାକୁ ଗଣେଇ ତାକୁ ବନେଇଛି ଭଉଣୀ ହାତରେ ତିଆରି କରି।
ଦେଖ,
ଆସୁଥିଲୁ ରସ ଭିତରରେ।
ବଢିଆ।
ଏମିତି କଣ କହୁଛୁ ଯେମିତି ବାଧ୍ୟରେ ଖାଇଲା।
ଆକ୍ଚୁଆଲି ଆମେ ଲୟଲ ଲୋକ ଭାଇ, ଭଲ ହେଇଛି।
କିଏ କିଚେନ।
ଭଉଣୀର ଅଛି ପିକେ କିଚେନ ଆଣ୍ଡ ଏଣ୍ଟରଟେନମେଣ୍ଟ। ଏଇଟା ସିଏ ବନେଇଛି କେମିତି ସେଠି ଦେଖ, ଯାଇକି ଦେଖ। ହଉ ଚାଲ। ଆଣିଥିଲି 10 ଟଙ୍କା ଚକୋଲେଟ ଗୋଟେ ଆଣିଥିଲି। ଯା ଯା।
ବାପା ଲୋ, ମିଠା ଖାଇନି, 10 ଟଙ୍କା ଚକୋଲେଟ ଦରକାର ନାହିଁ, ଥାଉ ଥାଉ।
ଯା ଯା ଯା।
ହଉ ହଉ, ଏଇଟା ଦେ।
ଥାଉ ଥାଉ, ମୋର କିଛି ଦରକାର।
10 ଟଙ୍କିଆ କଣ
10 ଟଙ୍କିଆ ନୁହଁ, ରମ୍ ଆଣ୍ଡ ରାଇସିନ୍ସ ମୋର ଫେଭରେଟ ଚକୋଲେଟ ଭାଇ।
ନାଇଁ।
100 ଟଙ୍କା। ହଁ, ଆମ ବାଣିଜ୍ୟ କଲେ ତାକୁ ବୋଉ ପ୍ରବଳ କାନ୍ଦିଲା ମତେ।
ଏଇଟା ଝିଅ ପାଇଁ ବୋଧେ, ମୋର ନୁହଁ।
ଏଟା ତୋରି
ଝିଅ ଖାଇଲା ଭଳିଆ ହେଲା ନା ଝିଅ ପାଇଁ?
ମାନେ ଝିଅ ଖାଇବନି, ମୁଁ ଖାଇଦେବି ତା ପାଇଁ, କିନ୍ତୁ ଏଇଟା ମୋ ଗିଫ୍ଟ ନୁହେଁ।
ଆଉ 500 ଟଙ୍କା ନମଃ।
ନମ୍ବର 500। ଭାଇ, ତୁ ଦଉଛୁ?
ଏ ସେ କାନ୍ଦିଲାଣି।
ଭାଇ ଦଉଛି ସବୁ। ଭାଇ, ସେ ଦେଖିକି ହସିବେ ଆଗେ।
ରଖ ରଖ ରଖ। ନା ଭାଇ, ଏଗୁଡ଼ା ପଇସା ପତ୍ର ମୁଁ ନେବିନି, ମୋର ଗିଫ୍ଟ ଦରକାର।
ହଉ ଯା।
ଆଚ୍ଛା, ଜଲ୍ଦି ଜଲ୍ଦି।
ପଳେଇଲା। ତୁ କଣ ବସିକି ବନ୍ଧା ରହିଲା ନା ଭାଇ?
ଗିଫ୍ଟ ଆସିଗଲା ଗିଫ୍ଟ। ତମେ ଆଣିଛୁ, ସବୁ କିଛି ଆଣିଛୁ। ଏଥର ଗୋଟେ ଗିଫ୍ଟ ଅଛି, ଯୋଉ ଗିଫ୍ଟଟା ମୁଁ ଆଜି ଯାଇକି ଆଣିକି ଆଇଛି। ବର୍ତ୍ତମାନ ସେ ପିନ୍ଧିବ, ତାପରେ ଫଟୋ ଉଠିବ।
ଓକେ,
ଓକେ, ପୁରା ଦେଖେଇବିନି, ପିନ୍ଧିକି ଆସୁ କେମିତି ଲାଗୁଛି ମାରିକି ଯା।
ରହିଯା ରହିଯା, ଆଉ ଗୋଟେ ଜିନିଷ ଅଛି।
ଆଉ କଣ ବେ?
ଆଉ ଗୋଟେ ଜିନିଷ ଅଛି, ମୁଁ ଆସେ ଟିକେ।
ଆଉ କଣ ମୁଁ ତ ଜାଣିନି।
ସିଏ ଜାଣିଥିବ।
ତ ସାଙ୍ଗମାନେ,
ଆବେ ଏଟା କଣ ବେ? ତୁ କେତେବେଳେ ଖେଳ କରିଦେଇଛୁ? ଭିଡିଓରେ ତ ସବୁ ଅଛି, କାଇଁ ଏଟା ତ ନାହିଁ।
ଏଇଟା ତମେ ଜାଣିବ, ଆଜି ନୁହେଁ, କାଲିର ଖେଳ।
ବଡ ଭାଇ ପଡିଗଲା ଛୋଟ, ଛୋଟ ଭାଇ ହେଇଗଲା ବଡ ଭାଇ।
ନା।
କାଲି
ତୁ କଣ ଆଣିଛୁ ମୋ ପାଇଁ କୁହ?
ନେ।
ଗୋଟେ ଖୁସିରେ ଆଉ।
ଗୋଟେ ଖୁସି ଆଉ।
ଭାଇକି ଡିମାଣ୍ଡ କରିବି ବୋଲି କଣ ଆଣିଛୁ?
ନା। ଏଇଟା କିନ୍ତୁ ପିନ୍ଧିକି ଆସିବୁ, ଏଇଟା ରଖିକି ଆସିବୁ ଆଉ। ନେଇ ଯା, ପିନ୍ଧିକି ଆ ଆଗେ।
ଯା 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 ଯା, ଦେଖିଆ ପିନ୍ଧିକି ଯା ଯା ଯା।
ଦେଖନ୍ତୁ, ଏଠି ଭାଇ ଦେଇଛି ଗୋଟେ ଶାଢ଼ୀ, ଏବେ ଦେଲା ଯାହା ପିନ୍ଧିକି ଆସିବୁ ବୋଲି। ବାକି ଏଇଟା ହେଲା ମନୋଜ ଦେଇଛି ଡ୍ରେସଟେ, ମୁଁ ଏବେ ଦେଖାଉଛି ଆପଣଙ୍କୁ ଖୋଲିକି।
ଲାଗୁଛି ତତେ କାଇଁ ଲାଗୁଛି କହ?
କପଡ଼ା ବି ବଢିଆ ଅଛି।
ବଢିଆ ଲାଗୁଛି, ପୁରା ଖୁସି କରିଦେଲ, ଆଉ କଣ କହିବି? ମୁଁ ଏତେ ଆଶା କରିଥିଲି
ଠିକ ଠିକ।
ହଁ।
ବହୁତ। ଯୋଉ ଏଇ ରାକ୍ଷୀ ମାନେ ରସମଲେଇ ରେସିପି କେମିତି ଲାଗିଲା କମେଣ୍ଟ କରି କହିବେ। ରାକ୍ଷୀ ବନ୍ଧାବନ୍ଧି, ରାକ୍ଷୀ ବନ୍ଧାବନ୍ଧି ଆଉ ଭାଇ ଆସିଲା, ଏ ଯୋଉ ସବୁ ମାନେ ଏନ୍ଜୟ କଲୁ ସବୁ, ମାନେ କେମିତି ଲାଗିଲା ପ୍ଲିଜ କମେଣ୍ଟ କରିବେ ଆଉ ଲାଇକ୍ କରିବେ।
ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ କରିଦେବେ। ହେଲା ଆଉ କମେଣ୍ଟଟା ହେଲା ଆଉ।
ସବସ୍କ୍ରାଇବ କଥା ତ ସିଏ କହିଲା। ଆଉ ରହିଲି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଭଲ।